ନମସ୍କାର ଦର୍ଶକ ବନ୍ଧୁ, ଗୃହସ୍ଥାଶ୍ରମ ବା ପରିବାରର ସମସ୍ତେ ଖୁସିରେ ରହିବା ପାଇଁ ଘରର ସଦସ୍ୟମାନେ ପରସ୍ପର ସହିତ କିପରି ବ୍ୟବହାର କରିବା ଉଚିତ, ତାହା ଆମେ ଏହା ପୂର୍ବ ଭିଡ଼ିଓରେ ଜାଣିସାରିଛେ, ଯାହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ନିଶ୍ଚୟ ଦେଖିନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୃହସ୍ଥ ବା ପରିବାରର ଲୋକ ବାହାର ଲୋକଙ୍କ ସହିତ କିପରି ବ୍ୟବହାର କରିବେ। ପ୍ରଶ୍ନ: ଗୃହସ୍ଥ ବ୍ୟକ୍ତି ଅତିଥିଙ୍କ ସହିତ କିପରି ବ୍ୟବହାର କରିବ? ଉତ୍ତର: ଯାହାଙ୍କ ଆସିବାର ତିଥି ବା ନିଶ୍ଚିତ ସମୟ ନାହିଁ, ସେ ଅତିଥି। ଅତିଥି ସେବା ମୁଖ୍ୟତଃ ଗୃହସ୍ଥ ଆଶ୍ରମରେ ହୋଇଥାଏ। ବାନପ୍ରସ୍ଥ ଆଶ୍ରମ ପାଇଁ ମଧ୍ୟ ଏହାର ବିଧାନ ଅଛି। ବ୍ରହ୍ମଚାରୀ ଓ ସନ୍ନ୍ୟାସୀଙ୍କ ପକ୍ଷେ ଅତିଥି ସେବା କରିବା ମୁଖ୍ୟ ନୁହେଁ। ଯେତେବେଳେ ବ୍ରହ୍ମଚାରୀ ସ୍ନାତକ ହୁଏ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିସାରି ଗୃହସ୍ଥାଶ୍ରମରେ ପ୍ରବେଶ ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ ତାକୁ ଦୀକ୍ଷାନ୍ତ ଉପଦେଶ ଦିଆଯାଏ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବୋ ଭବ। ଅର୍ଥାତ୍ ମାତା, ପିତା, ଆଚାର୍ଯ୍ୟ ଓ ଅତିଥିଙ୍କୁ ଦେବତା ମନେକରି ସେମାନଙ୍କ ସେବା କର। ମୁଖ୍ୟତଃ ଗୃହସ୍ଥାଶ୍ରମୀ ପକ୍ଷେ ଏହି ନିୟମଗୁଡ଼ିକ ପାଳନୀୟ। ଅତିଥିଙ୍କୁ ଯଥାଯୋଗ୍ୟ ଆଦର ଓ ସତ୍କାର କରିବା ଆବଶ୍ୟକ। ଅତିଥି ସେବା ମଧ୍ୟରେ ଆସନ ଦେବା, ଭୋଜନ ଦେବା, ଜଳ ଦେବା ପ୍ରଭୃତି ଅନେକ ପ୍ରକାର ସେବା ଅନ୍ତର୍ଗତ। ମାତ୍ର ଅନ୍ନଦାନ ସବୁଠୁ ମୁଖ୍ୟ। ଭୋଜନ ପ୍ରସ୍ତୁତ ହେବା ପରେ ବିଧିପୂର୍ବକ ବଳି ବୈଶ୍ୱଦେବ କରିବେ। ସମଗ୍ର ବିଶ୍ୱକୁ ଭୋଜନ ଅର୍ପଣ କରିବା ଏହାର ଉଦ୍ଦେଶ୍ୟ। ତାପରେ ଭଗବାନଙ୍କୁ ନୈବେଦ୍ୟ କରିବେ ଏବଂ ଏହାପରେ ଅତିଥି, ଭିକ୍ଷୁକ ଆଦିଙ୍କୁ ଭୋଜନ ଦେବେ। ଭିକ୍ଷୁକ 6 ପ୍ରକାର। ବ୍ରହ୍ମଚାରୀ ଯତିଶ୍ଚୈବ ବିଦ୍ୟାର୍ଥୀ ଗୁରୁପୋଷକଃ ଅଧ୍ୱଗ କ୍ଷୀଣବୃତ୍ତିଶ୍ଚ ଷଡ଼େତେ ଭିକ୍ଷୁକା ସ୍ମୃତାଃ। ଅର୍ଥାତ୍ ବ୍ରହ୍ମଚାରୀ, ସାଧୁସନ୍ଥ, ବିଦ୍ୟାର୍ଥୀ, ଗୁରୁସେବକ, ପଥଚାରୀ ଏବଂ କ୍ଷୀଣବୃତ୍ତି ଲୋକେ ବା ଚୋର ଓ ଡକାୟତଙ୍କ ଦ୍ୱାରା ଅଥବା ଘରପୋଡ଼ି ଆଦିରେ ସର୍ବସ୍ୱାନ୍ତ ବ୍ୟକ୍ତି, ଏମାନେ ଭିକ୍ଷୁକ ଅଟନ୍ତି। ଏମାନଙ୍କୁ ଅନ୍ନଦାନ କରିବା ଉଚିତ। ଯଦି ବଳି ବୈଶ୍ୱଦେବ କରିବା ପୂର୍ବରୁ ଅତିଥି ବା ଭିକ୍ଷୁକ ପହଞ୍ଚି ଯାଆନ୍ତି, ତେବେ ସମୟ ଥିଲେ ବଳି ବୈଶ୍ୱଦେବ କରିବ, ନଚେତ୍ ଭିକ୍ଷୁକକୁ ଭୋଜନ ଦେବ। ବ୍ରହ୍ମଚାରୀ ଓ ସନ୍ନ୍ୟାସୀ ପ୍ରସ୍ତୁତ ଅନ୍ନରେ ଭାଗିଦାର। ସେମାନଙ୍କୁ ଭୋଜନ ନ ଦେଇ ନିଜେ ଖାଇବା ଦ୍ୱାରା ପାପ ଅର୍ଜିତ ହୁଏ। ଏହାର ପ୍ରାୟଶ୍ଚିତ ପାଇଁ ଚାନ୍ଦ୍ରାୟଣ ବ୍ରତ କରିବାକୁ ପଡ଼େ। ଚାନ୍ଦ୍ରାୟଣ ବ୍ରତର ବିଧି ଏହିପରି: ଅମାବାସ୍ୟାର ପର ପ୍ରତିପଦାକୁ ଗୋଟିଏ ଗ୍ରାସ, ଦ୍ୱିତୀୟାକୁ 2 ଗ୍ରାସ, ଏହି କ୍ରମରେ ଗୋଟିଏ ଲେଖାଏଁ ଗ୍ରାସ ବଢ଼ାଇ ବଢ଼ାଇ ପୂର୍ଣ୍ଣିମାକୁ 15 ଗ୍ରାସ ଅନ୍ନ କରିବ। ପୁନଶ୍ଚ ପୂର୍ଣ୍ଣିମା ପର ପ୍ରତିପଦାଠାରୁ ଗୋଟିଏ ଲେଖାଏଁ ଗ୍ରାସ କମ୍ କରି କରି ଆସିବ, ଅର୍ଥାତ୍ ପ୍ରତିପଦାକୁ 14 ଗ୍ରାସ, ଦ୍ୱିତୀୟାକୁ 13 ଗ୍ରାସ ଇତ୍ୟାଦି। ଚନ୍ଦ୍ରଙ୍କ କଳା ବଢ଼ିବା କ୍ରମରେ ଗ୍ରାସ ବଢ଼ାଇବାକୁ ହେବ ଏବଂ କଳା କମିବା କ୍ରମରେ ଗ୍ରାସ କମ୍ କରିବାକୁ ହେବ। ଏହାକୁ ଚାନ୍ଦ୍ରାୟଣ ବ୍ରତ କହନ୍ତି। ଏହି ଗ୍ରାସ ବ୍ୟତୀତ ଆଉ କିଛି ଖାଇବ ନାହିଁ। ଅତିଥି ଘରକୁ ଆସି ଖାଲି ହାତରେ ଫେରିଗଲେ ଗୃହସ୍ୱାମୀର ପୁଣ୍ୟ ନେଇଯାଏ ଓ ନିଜ ପାପ ଛାଡ଼ି ଦେଇଥାଏ। ତେଣୁ ଅତିଥିଙ୍କୁ ଭୋଜନ ଦେବା ଅତ୍ୟନ୍ତ ଆବଶ୍ୟକ। ଅତିଥିଙ୍କୁ ହୃଦୟରେ ପରମାତ୍ମାଙ୍କ ସ୍ୱରୂପ ବୋଲି ଭାବି ସେବା ସତ୍କାର କରିବା ଉଚିତ। ପରନ୍ତୁ ଆଜିକାଲି ଅତିଥି ବେଶରେ ଅନେକ ଦୁଷ୍ଟ ଲୋକ ମଧ୍ୟ ବୁଲୁଛନ୍ତି। ତେଣୁ ଗୃହର ଭେଦ ନ ଦେଖାଇବାକୁ ସାବଧାନ ରହିବା ଉଚିତ। ପ୍ରଶ୍ନ: କୁହାଯାଇଛି ଯେ ପ୍ରଥମେ ସନ୍ନ୍ୟାସୀ ଆଦିଙ୍କୁ ଭୋଜନ ଦେବା ଗୃହସ୍ଥର କର୍ତ୍ତବ୍ୟ। ପୁଣି ସନ୍ନ୍ୟାସୀଙ୍କ ଧର୍ମ ହେଉଛି ଗୃହସ୍ଥର ଭୋଜନ ସରିବା ପରେ ଭିକ୍ଷା ପାଇଁ ଯିବା। ଏ ଉଭୟ କାର୍ଯ୍ୟ କିପରି ହେବ? ଉତ୍ତର: ଭୋଜନ ପ୍ରସ୍ତୁତି ପରେ ଗୃହସ୍ଥ ବଳି ବୈଶ୍ୱଦେବ କରିବେ। ଅତିଥି ଆସିଲେ ତାଙ୍କୁ ଯଥାଶକ୍ତି ଭୋଜନ ଦେବେ। କେହି ଅତିଥି ନ ଆସିଲେ ଗୋଟିଏ ଗାଈକୁ ଦୁହିବା ପାଇଁ ଯେତିକି ସମୟ ଆବଶ୍ୟକ, ସେତିକି ସମୟ ପିଣ୍ଡାରେ ଠିଆ ହୋଇ ଅତିଥିଙ୍କୁ ପ୍ରତୀକ୍ଷା କରିବେ। ଅତିଥି ନ ଆସିଲେ ତାଙ୍କ ଭାଗ ପୃଥକ ରଖି ଭୋଜନ କରିବେ। ସନ୍ନ୍ୟାସୀ କୌଣସି ପଦାର୍ଥ ସଂଗ୍ରହ କରି ରଖନ୍ତି ନାହିଁ। କ୍ଷୁଧା ହେଲେ ସେ ଭିକ୍ଷା ପାଇଁ ଗୃହସ୍ଥ ନିକଟକୁ ଆସନ୍ତି। ଗୃହସ୍ଥ ଭୋଜନ ପରେ ବାସନକୁସନ ମାଜି ରଖିବା ପରେ ସନ୍ନ୍ୟାସୀ ଭିକ୍ଷା ପାଇଁ ସେ ଗୃହକୁ ଆସିବେ। ଉଦ୍ଦେଶ୍ୟ ହେଲା ଗୃହସ୍ଥ ଉପରେ ଭାର ନ ପଡ଼ୁ ଏବଂ ଖାଦ୍ୟ ନିଅଣ୍ଟ ନ ହେଉ। 5-7 ଜଣଙ୍କ ପାଇଁ ରୋଷେଇ ହୋଇଥିଲେ ଜଣେ ଅତିଥି ପାଇଁ ଖାଦ୍ୟ ନିଅଣ୍ଟ ହେବ ନାହିଁ। ଗୃହସ୍ଥର ଭୋଜନ ପରେ ଯାହା ଅବଶିଷ୍ଟ ଥିବ ତାହା ସେ ଗ୍ରହଣ କରିବେ।
ଭିକ୍ଷା ପାଇଁ ବେଶୀ ସମୟ ଅପେକ୍ଷା କରିବେ ନାହିଁ। ସେ ଆସିବା ପରେ ଗୃହସ୍ଥ ଭିକ୍ଷାଦାନ ପାଇଁ ମନା ନ କରିବା ପର୍ଯ୍ୟନ୍ତ ଗୋଟିଏ ଗାଈ ଦୁହିବାକୁ ଯେତିକି ସମୟ ଲାଗେ, ମାତ୍ର ସେତିକି ସମୟ ସେ ଘରେ ଅପେକ୍ଷା କରିବେ। ଗୃହସ୍ଥର ଦେବାର ଭାବନା ନଥିଲେ ଆଦୌ କ୍ରୋଧିତ ନ ହୋଇ ସେଠାରୁ ଚାଲିଯିବେ। ଗୃହସ୍ଥ ମଧ୍ୟ କସ୍ମିନ୍ କାଳେ ସନ୍ନ୍ୟାସୀ ପ୍ରତି କ୍ରୋଧ କରିବେ ନାହିଁ। ପ୍ରଶ୍ନ, ଗୃହସ୍ଥ ନିଜର ପଡ଼ୋଶୀମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବ? ଉତ୍ତର, ପଡ଼ୋଶୀମାନଙ୍କୁ ନିଜ କୁଟୁମ୍ବର ଲୋକ ଭଳି ଭାବିବା ଉଚିତ। ତୁଚ୍ଛ ଲୋକେ ନିଜ ପର ଭେଦଭାବନା ଦେଖନ୍ତି। ଉଦାର ଲୋକେ ସମ୍ପୂର୍ଣ୍ଣ ପୃଥିବୀବାସୀଙ୍କୁ ନିଜ କୁଟୁମ୍ବ ମଣନ୍ତି। ଆମେ ସମସ୍ତେ ପ୍ରଭୁଙ୍କ ସନ୍ତାନ ହୋଇଥିବାରୁ ଭାଇ ଭାଇ ଅଟୁ। ତେଣୁ ଘର ଲୋକଙ୍କ ଭଳି ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବା ଉଚିତ। ଘରକୁ ଫଳ ବା ମିଷ୍ଟ ପଦାର୍ଥ ଆସିଲେ ଓ ପାଖରେ ନିଜର ଓ ପଡ଼ୋଶୀଙ୍କ ପୁଅ ଝିଅ ଥିଲେ ପ୍ରଥମେ ପଡ଼ୋଶୀଙ୍କ ପିଲାମାନଙ୍କୁ ଭଲ ଭଲ ଜିନିଷ ବାଣ୍ଟିବେ, ପରେ ଭଉଣୀ ଓ ଝିଅଙ୍କର ପିଲାମାନଙ୍କୁ ଦେବେ, ତାପରେ ନିଜ ଘରର ପୁତୁରା ଝିଆରୀଙ୍କୁ ଦେବେ, ଶେଷରେ ନିଜ ପିଲାଙ୍କୁ ଦେବେ। ଆମେ ଏପରି ବ୍ୟବହାର କଲେ ଅନ୍ୟମାନେ ମଧ୍ୟ ଆମ ପିଲାମାନଙ୍କ ପ୍ରତି ସେହିପରି ବ୍ୟବହାର କରିବେ। ଫଳରେ ସମାଜ ମଧ୍ୟରେ ପ୍ରୀତି ବୃଦ୍ଧି ପାଇବ। ଜିନିଷପତ୍ରଠାରୁ ପ୍ରୀତି ଅଧିକ ମୂଲ୍ୟବାନ। ପଡ଼ୋଶୀର ଗାଈଗୋରୁ ନିଜର ବାଡ଼ିକୁ ପଶି ଆସିଲେ କଳିତ କରାଳ କରିବେ ନାହିଁ, ପଶୁମାନଙ୍କୁ ମାରିବେ ନାହିଁ। ପ୍ରେମପୂର୍ବକ ପଡ଼ୋଶୀଙ୍କୁ କହିବେ, ଭାଇ, ଏଣିକି ଗାଈଗୋରୁ ନ ଆସିବା ପାଇଁ ଧ୍ୟାନ ଦେବେ। ଏପରି ବ୍ୟବହାର କଲେ ପଡ଼ୋଶୀଙ୍କ ବାଡ଼ିରେ ଆମ ଗାଈଗୋରୁ ପଶିଗଲେ ସେମାନେ ମଧ୍ୟ ଭଦ୍ର ବ୍ୟବହାର କରିବେ। ପଡ଼ୋଶୀ ବିରକ୍ତ ହେଲେ ସୁଦ୍ଧା ନିଜେ କ୍ରୋଧିତ ହେବେ ନାହିଁ। ନିଜ ଗାଈଗୋରୁ ପଡ଼ୋଶୀ ବାଡ଼ିରେ ଯେପରି ନ ପଶନ୍ତି ସେଥିପ୍ରତି ସାବଧାନ ରହିବେ। ଘରେ ଉତ୍ସବ ଆଦି ହେଲେ ପଡ଼ୋଶୀଙ୍କ ପିଲାମାନଙ୍କୁ ଭଲ ଭଲ ମିଠାଇ ବାଣ୍ଟିବେ। ନିଜ ଭଉଣୀ ବା ଝିଅର ବିବାହରେ ଆମେ ଯେପରି ବଦାନ୍ୟ ହେଉ, ପଡ଼ୋଶୀର ଭଉଣୀ ବା ଝିଅର ବିବାହ ସମୟରେ ସେହିପରି ସହାନୁଭୂତି ଓ ସହଯୋଗ ପ୍ରଦାନ କରିବେ। ସେମାନଙ୍କ ଜାମାତାମାନଙ୍କ ସଙ୍ଗେ ମଧୁର ବ୍ୟବହାର କରିବେ। ପ୍ରଶ୍ନ, ଭୃତ୍ୟ ସହିତ କିପରି ବ୍ୟବହାର କରିବା ଉଚିତ? ଉତ୍ତର, ଭୃତ୍ୟ ସହ ନିଜ ପୁତ୍ର ପରି ବ୍ୟବହାର କରିବେ। ଭୃତ୍ୟ ଦୁଇ ପ୍ରକାରର ଥାଆନ୍ତି। ଏକ, କେତେକ ଦରମା ନିଅନ୍ତି ଓ ଭୋଜନ ମଧ୍ୟ କରନ୍ତି। ଦୁଇ, କେତେକ କେବଳ ଦରମା ନିଅନ୍ତି ଓ ନିଜ ଘରେ ଭୋଜନ କରନ୍ତି। ଯେଉଁମାନେ ମୁନିବ ଘରେ ଭୋଜନ କରନ୍ତି ସେମାନଙ୍କୁ ନିତ୍କୃଷ୍ଟ ଭୋଜନ ଦେବା ଅନୁଚିତ। ଦେଖାଯାଏ ଯେ ଗୃହିଣୀ ନିଜ ପତି ଓ ପୁତ୍ରଙ୍କୁ ଉତ୍କୃଷ୍ଟ ଭୋଜନ, ଗୃହର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟମ ଧରଣର ଭୋଜନ ଓ ଭୃତ୍ୟମାନଙ୍କୁ ନିକୃଷ୍ଟ ଭୋଜନ ଦିଅନ୍ତି। ଏହା ଅନୁଚିତ। ସମସ୍ତଙ୍କ ପାଇଁ ମଧ୍ୟମ ଧରଣର ଖାଦ୍ୟ ପ୍ରସ୍ତୁତ କରି ପରିବେଷଣ କରିବା ଉଚିତ। ଭିକ୍ଷୁକମାନଙ୍କୁ ମଧ୍ୟ ସେଭଳି ଖାଦ୍ୟ ଦେବା ବିଧେୟ। ଯେଉଁ ଭୃତ୍ୟମାନେ କେବଳ ଦରମା ନିଅନ୍ତି, ଭୋଜନ କରନ୍ତି ନାହିଁ, ସେମାନଙ୍କ ପିଲାମାନଙ୍କ ପାଇଁ ବେଳେବେଳେ ମିଠାଇ, ଲୁଗାପଟା ଆଦି ଦେବା ଉଚିତ। ଦରମା ଛଡ଼ା ବେଳେବେଳେ ପୁରସ୍କାର, ଖାଦ୍ୟ ପଦାର୍ଥ ପ୍ରଭୃତି ଦେବା ଉଚିତ। ଅଧିକ ଦରମା ଅପେକ୍ଷା ସାମୟିକ ଭାବରେ ପୁରସ୍କାର ଦେବା ଅଧିକ ପ୍ରଭାବ ପକାଏ। ତଦ୍ୱାରା ଗୃହସ୍ୱାମୀଙ୍କ ଉଦାରତା ବୃଦ୍ଧି ପାଏ। ସେବକମାନେ ସନ୍ତୁଷ୍ଟ ଓ ବିଶ୍ୱସ୍ତ ହୁଅନ୍ତି। ଚୋର ଡକାୟତଙ୍କ କବଳରୁ ଗୃହସ୍ଥକୁ ରକ୍ଷା କରନ୍ତି ଏବଂ ଗୃହର ଉତ୍ସବମାନଙ୍କରେ ଉତ୍ସାହପୂର୍ବକ ପରିଶ୍ରମ କରନ୍ତି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।